ଆଇପିଏଲ୍ ପାଇଁ ଚାଲିଛି ଟଙ୍କା ବର୍ଷା। ନିଜ ଦଳକୁ ସୁଦୃଢ଼ କରିବା ପାଇଁ ଟିମ୍ ଜଣକ ପରେ ଜଣେ ଖେଳାଳିଙ୍କୁ କିଣୁଛନ୍ତି। ଭିନ୍ନ ଏକ ରଣନୀତି ନେଇ ସବୁ ଟିମ୍ ଚଳିତ ଆଇପିଏଲ୍ରେ ମଇଦାନକୁ ଓହ୍ଲାଇଛନ୍ତି। ଆସନ୍ତା ମାର୍ଚ୍ଚ 14ରୁ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହୋଇଯିବ। କ୍ରିକେଟରେ ସବୁ ଫର୍ମାଟ ଠାରୁ ଅଧିକ ଆୟ ଆଇପିଏଲ୍ ମ୍ୟାଚ୍ ସମୟରେ ହୋଇଥାଏ। ଏଣୁ ଏଥିରେ ପ୍ରତିଦ୍ୱନ୍ଦ୍ୱୀ ଭାବେ ଲଢୁଥିବା 10 ଟିମ୍ ଅନେକ ଟଙ୍କା ମଧ୍ୟ ଆଦାୟ କରିଥାନ୍ତି। ତେବେ ପ୍ରଥମେ ସବୁ ଦଳ ପଇସା ଲଗାଇ ଭଲ ଭଲ ଖେଳାଳିଙ୍କୁ କିଣି ନିଜ ଟିମ୍ରେ ସାମିଲ କରନ୍ତି। ଯଦି ଦେଖିବା, ଆଇପିଏଲ୍ ପାଇଁ ନିଲାମୀ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲିଠାରୁ ଆଇପିଏଲ୍ ନିଲାମୀ ଆରମ୍ଭ ହୋଇସାରିଛି। ତେବେ ଚଳିତ ଥର ନିଲାମରେ ରିଷଭ ପନ୍ତ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ସାଜିଛନ୍ତି। ଆଗରୁ ରିଷଭ ପଞ୍ଜାବ କିଙ୍ଗସ୍ ପାଇଁ ଖେଳୁଥିବା ବେଳେ ଚଳିତ ଥର ପଞ୍ଜାବ ଦଳ ତାଙ୍କୁ ରିଲିଜ କରିଥିଲା। ଏଣୁ ଏହାପରେ କେଉଁ ଦଳ ରିଷଭଙ୍କୁ କିଣିବ, ଏନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଯଦି ଦେଖିବା, ରିଷଭ ଜଣେ ଭଲ ବ୍ୟାଟ୍ସମ୍ୟାନ ସହ ଜଣେ ଭଲ ୱିକେଟ କିପର ମଧ୍ୟ ଅଟନ୍ତି। ଏଣୁ ସେ ଯେଉଁ ଦଳକୁ ଯିବେ, ସେହି ଦଳରେ ଦୁଇଟି କାମ ଏକା ସଙ୍ଗେ କରିପାରିବେ। ଏଣୁ ପଞ୍ଜାବ କିଙ୍ଗସ୍ ରିଷଭଙ୍କୁ ରିଲିଜ କରିବା ପରେ ଅନ୍ୟ ଦଳରେ ତାଙ୍କର ଚାହିଦା ମଧ୍ୟ ବଢ଼ିଯାଇଥିଲା। ତେବେ ଯଦି ଦେଖିବା, ଗତକାଲିର ନିଲାମୀରେ ରିଷଭ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ଭାବେ ରେକର୍ଡ କରିଛନ୍ତି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଦଳ ରିଷଭଙ୍କୁ 27 କୋଟି ଟଙ୍କା ଦେଇ କିଣିଛି। ପ୍ରାୟତଃ ସମୟ ବିଦେଶୀ ଖେଳାଳି ହିଁ ସବୁଠାରୁ ଦାମୀ ଖେଳାଳି ଭାବେ ନିଲାମ ହୋଇଥାନ୍ତି। ତେବେ ଚଳିତ ଥର କିଛି ଅଲଗା ଦେଖିବାକୁ ମିଳିଛି। ରିଷଭଙ୍କ ପରେ ଶ୍ରେୟସ ଅୟର ଦ୍ୱିତୀୟ ସର୍ବାଧିକ ଦାମୀ ଖେଳାଳି ଭାବେ ବିକ୍ରି ହୋଇଛନ୍ତି। 26.75 କୋଟି ଟଙ୍କା ଦେଇ ଶ୍ରେୟସଙ୍କୁ ପଞ୍ଜାବ କିଙ୍ଗସ୍ ଟିମ୍ କିଣିଛି। ଯଦି ଦେଖାଯାଏ, ଆରମ୍ଭରୁ ଶ୍ରେୟସ କେକେଆର୍ ଟିମ୍ରେ ଅଧିନାୟକ ଭାବେ କାମ କରୁଥିଲେ। ମାତ୍ର ଚଳିତ ଆଇପିଏଲ୍ରେ ଶ୍ରେୟସ ପଞ୍ଜାବ କିଙ୍ଗସ୍ ଦଳର ଅଧିନାୟକ ଭାବେ ନଜର ଆସିପାରନ୍ତି ବୋଲି କୁହାଯାଉଛି। ତେବେ ଗତ ଆଇପିଏଲ୍ରେ କେକେଆର୍ ଦଳ ବିଜେତା ହୋଇଥିଲା। ଶ୍ରେୟସ ଅୟରଙ୍କ ଅଧିନାୟକତ୍ୱରେ କୋଲକାତା ଦଳ ହାଇଦ୍ରାବାଦକୁ ହରାଇଥିଲା। ମାତ୍ର ଏଥର ଖେଳ ଆହୁରି ରୋମାଞ୍ଚକ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।